ବହୁତ ଜଣ ଭାବୁଥିବେ କି ଏଲିନା ସାମନ୍ତଙ୍କର ଖାଲି ଗୋଟେ ଆଇଟମ୍ ସଙ୍ଗ ଅଛି, କିନ୍ତୁ ନାଇଁରେ ବାବୁ, ଫିଲ୍ମର ଷ୍ଟୋରି ଲାଇନ୍ କିଛି ଅଲଗା କରେଇ ଦେଇଛି ଏଲିନାଙ୍କୁ। ହ୍ୟାଲୋ, ହେ ନମସ୍କାର, ମୁଁ ହେଉଛି ରଜତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁ ବ୍ଲଗ୍ସକୁ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ସେଟଅପ୍ରେ ବସିକି ଟିକେ ରିଲାକ୍ସ ହେଇକି ଗୋଟେ ମୁଭିର ରିଭ୍ୟୁ କରିବାକୁ ଯାଉଛି, ଯେଉଁ ମୁଭିଟା ହେଲା କି ମାଲ୍ୟଗିରି। ଆଉ କାହିଁକି ମୁଁ ଏ ମୁଭିର ରିଭ୍ୟୁଟା କରୁଛି, ସେଇଟା ହେଲା କି ମୁଁ କାଲି ହ୍ୱାଟ୍ସଆପ୍ରେ କିଛି କିଛି ସିନ୍ ପକେଇଥିଲି କି ମୁଁ ମାଲ୍ୟଗିରି ଦେଖୁଛି, ଆଉ ମୁଁ ମୁଭିର କିଛି କିଛି ସିନ୍ ସବୁ ଷ୍ଟାଟସ୍ରେ ପକେଇଥିଲି। ତାପରେ ମୋତେ ବହୁତ ସାରା ମେସେଜ୍ ଆସିଲା କି ଭାଇ, ମୁଭିଟା କେମିତି ହେଇଛି, କ'ଣ ହେଇଛି। ତ ମୁଁ ଜଣ ଜଣଙ୍କୁ ରିପ୍ଲାଏ ଦେବା ଅପେକ୍ଷା ଭାବିଲି କି ଚାଲ ଗୋଟେ ଭିଡ଼ିଓଟେ ବନେଇକି ଓଭରଅଲ୍ ସମସ୍ତଙ୍କୁ ରିପ୍ଲାଏ ଦେଇଦେଉଛି କି ମୁଭିଟା କେମିତି କ'ଣ ଲାଗିଲା। ଅବଭିୟସଲି ମୁଁ ଏତେ ମାନେ ମୁଁ ମୁଭି କ୍ରିଟିକ୍ସ ନୁହଁ କି ମୁଭି ରିଭ୍ୟୁଅର୍ ନୁହଁ, ବଟ୍ ମୁଁ ମୋର ଯେମିତି ଗୋଟେ ନର୍ମାଲ୍ ଅଡ଼ିଏନ୍ସ ହିସାବରେ କହିବି କି କେମିତି ହେଇଛି ମୁଭିଟା, ଆଉ ଆପଣମାନଙ୍କ ପାଇଁ ଏ ଫେଷ୍ଟିଭ୍ ସିଜନ୍ରେ ଏ ମୁଭିଟା କେମିତି ଲାଗିବ ଆପଣଙ୍କୁ ଦେଖିବା ପାଇଁ, ଆପଣ ଏଇଟାକୁ ଏନ୍ଜୟ କରିପାରିବେ କି ନାହିଁ, ଆଉ ଆପଣଙ୍କୁ ଭଲ ଲାଗିବ କି ନାହିଁ, ସେଇଟା ମୁଁ ଏଇ ଭିଡ଼ିଓରେ କହିବି। ସୋ ଆସନ୍ତୁ କଥା ହେବା ମାଲ୍ୟଗିରି। ଟାଇଟେଲରେ ହିଁ କିଛି ଗୋଟେ ଅଲଗା ଥିଲା ଭଳିଆ ଲାଗୁଛି, ଯେହେତୁ ଆର ନାଁ ହେଲା ମାଲ୍ୟଗିରି। ଫିଲ୍ମଟା ରିଲିଜ୍ ହେଇଥିଲା 19 ତାରିଖରେ, ଦଶହରା ଉପଲକ୍ଷେ ଏଇଟା ରିଲିଜ୍ ହେଇଛି 19 ତାରିଖରେ। ମୁଁ ଯାଇଥିଲି ଫିଲ୍ମ ଦେଖିବାକୁ 20 ତାରିଖରେ। ନା ଫାର୍ଷ୍ଟ ପଏଣ୍ଟ ହେଲା କି ମୁଁ ଏ ମୁଭିଟା ଦେଖିବାକୁ କାହିଁକି ଗଲି। ଓଡ଼ିଆ ମୁଭି ଆମେ ଦେଖିବେ ଯଦି ପ୍ରାୟତଃ ଲୋକ ହିନ୍ଦୀ ମୁଭି ଦେଖିବାକୁ ପ୍ରିଫର୍ କରନ୍ତି, ଓଡ଼ିଆ ମୁଭି ଏତେ ଯାଆନ୍ତିନି। ଆଉ ଏଇଟା ବହୁତ ପୁରୁଣାରୁ ହିଁ ଚାଲି ଆସିଛି କି ଆମ ମାଇଣ୍ଡରେ ଗୋଟେ ପଶିଯାଇଛି କି ଓଡ଼ିଆ ମୁଭି ଭଲ ବନାଯାଏନି, ଆମକୁ ୱେଷ୍ଟ ଅଫ୍ ମନି ଲାଗେ, ହଲ୍ରେ ବସି ଦେଖିବାକୁ ଆମେ ଟିକେ ପସନ୍ଦ କରୁନାହୁଁ। କିନ୍ତୁ ମୋତେ କାହିଁକି ଏ ମୁଭିଟା ଆଟ୍ରାକ୍ଟ କଲା ହଲ୍କୁ ଯାଇକି ଦେଖିବା ପାଇଁ? ଫାର୍ଷ୍ଟ ହେଲା ୟାର ପୋଷ୍ଟର। ପୋଷ୍ଟରରେ ଆପଣଙ୍କୁ ଗୋଟେ କଳା ଚିତାବାଘର ଇମେଜ୍ ଦେଖାଯିବ, ଯେଉଁଟାକି ଆପଣଙ୍କୁ ଲାଗିବ କି ଏଥିରେ କିଛି ଭିଏଫଏକ୍ସ ୱାର୍କ ଅଛି। ଦେନ୍ ବାବୁସାନ, ଅମ୍ଲାନ ଦୁଇ ଜଣ ଯାର ଗେଟଅପ୍ ଅଛି ପୋଷ୍ଟରରେ, ଯେଉଁଟାକି ଆପଣଙ୍କୁ ଟିକେ ଆଟ୍ରାକ୍ଟ କରିବ, କିଛି ଗୋଟେ ଅଲଗା। ମାନେ ଅମ୍ଲାନଙ୍କ ଲୁକ୍ଟା ଏତେ ଅଲଗା ଅଛି, ଆପଣଙ୍କୁ ନିଶ୍ଚୟ ଲାଗିବ କି ଏଇ ମୁଭିରେ କିଛିଟା ଗୋଟେ ଅଲଗା ଅଛି। ଆଉ ସବୁଠୁ ମେନ୍ ଆଟ୍ରାକ୍ଟ କରିବ ଆପଣଙ୍କୁ ଫିଲ୍ମର ଟାଇଟଲ୍ ମାଲ୍ୟଗିରି। ପୁରୁଣା ଯେମିତି ଓଡ଼ିଆ ଫିଲ୍ମ ଯଦି ଆମେ ଦେଖିବା 5-10 ବର୍ଷ ପୂର୍ବର, ତ ଲାଇକ୍ ଲମ୍ବା ଲମ୍ବା ଟାଇଟଲ୍ ରହୁଥିଲା, ଏଇ ଘର ଆମ ସଂସାର, ଘର ରିଲେଟେଡ୍ ଟାଇଟଲ୍ ଗୁଡ଼ାକ ସବୁ ରହୁଥିଲା, ଯେଉଁଟାକି ଜଗା ହାତରେ ପଘା, ଏସବୁ ମାନେ ପୁରୁଣା ଟାଇଟଲ୍ ରହୁଥିଲା, ଯେଉଁଟାକି ଆଜିର ଜେନେରେସନକୁ ଏତେ ଆଟ୍ରାକ୍ଟ କରିବନି। କିନ୍ତୁ ଏବର ଯେଉଁ ଟାଇଟଲ୍ ଗୁଡ଼ା ସବୁ ଆସୁଛି, ସେଇଟା ଆମକୁ କିଛିଟା ଏକ୍ସାଇଟମେଣ୍ଟ ଦେବ। ଯେମିତି ଦେଖନ୍ତୁ କି ଲାଷ୍ଟ ବାହାରିଥିଲା ଦମନ ବାହାରିଥିଲା, ପୁଷ୍କରା ବାହାରିଥିଲା, ଆଣ୍ଡ ଏବେ ଗୋଟେ ବାହାରିଛି ଫିଲ୍ମ ଡଟ୍ ପେନ୍। ହେଲେ ଟାଇଟେଲରେ ସବୁ ଏକ୍ସପେରିମେଣ୍ଟ କରୁଛନ୍ତି, ଆଉ ଟାଇଟେଲ୍ ହିଁ କହିଦେବ କି ଷ୍ଟୋରିଟା କେତେ ଭଲ ହେଇଥିବ। ତ ଟାଇଟେଲଟା ମୋତେ ଆଟ୍ରାକ୍ଟ କରିଥିଲା ହଲ୍କୁ ଯାଇକି ଦେଖିବା ପାଇଁ। ସୋ ମୁଁ 20 ତାରିଖରେ ଗଲି, ହଲ୍କୁ ଯାଇକି ବସିଲି, ମୁଭି ଷ୍ଟାର୍ଟ ହେଲା। ତ ଫାର୍ଷ୍ଟ ମୁଁ କିଛି କିଛି ପଏଣ୍ଟରେ କହିବି କି ମୁଭିରେ କ'ଣ କ'ଣ ସବୁ ଅଛି। ତ ଆମେ ଫାର୍ଷ୍ଟ କଥା ହେବା କି ମୁଭିର କ୍ୟାରେକ୍ଟର ସବୁ କିଏ ଅଛନ୍ତି। ତ ମୁଭିର କ୍ୟାରେକ୍ଟରରେ first all time my all time favourite Babushan ଅଛନ୍ତି, ଅମ୍ଲାନ ଅଛନ୍ତି, ଅମ୍ଲାନଙ୍କ ଫାର୍ଷ୍ଟ ଫିଲ୍ମ ଯେଉଁଟାକି ମୁଁ ହଲ୍ରେ ଦେଖିଲି। ଶିବାନୀ ଅଛନ୍ତି ଆଣ୍ଡ ସୁରମୟୀ। ତ ଏଇ ଚାରିଜଣ ହେଲେ ମେନ୍ କ୍ୟାରେକ୍ଟର, ଯେଉଁମାନଙ୍କ ଉପରେ ଫିଲ୍ମଟା ଆଧାରିତ, ମାନେ ଯେଉଁମାନେ କି ଫିଲ୍ମର ଆଟ୍ରାକ୍ସନ୍ ଅଛନ୍ତି। ବାବୁସାନଙ୍କୁ ଯଦି ଆମେ କଥା ହେବା, ତ ବାବୁସାନଙ୍କର ଗୋଟେ ଡିସେଣ୍ଟ କ୍ୟାରେକ୍ଟର ଅଛି। ଫ୍ୟାମିଲି ଲାଇକ୍ ଚାଷୀ ଫ୍ୟାମିଲିର ପୁଅ ସିଏ, ବାପାଙ୍କ ଦେହ ଖରାପ ଅଛି, ତ ବାପାଙ୍କୁ ବଞ୍ଚେଇବାକୁ ଯାଇକି ସିଏ ପୁରା ଗୋଟେ ଜର୍ଣ୍ଣି ଚାଲନ୍ତି ମାଲ୍ୟଗିରି ପର୍ବତ ଆଡ଼େ। ତ ସେ ଷ୍ଟୋରିଟା କ'ଣ ମୁଁ ଏକ୍ଜାକ୍ଟଲି କହିବିନି, କାହିଁକିନା ଷ୍ଟୋରିଟା ଆପଣଙ୍କୁ ନିଜେ ହଲ୍କୁ ଯାଇ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ବାବୁସାନଙ୍କର କ୍ୟାରେକ୍ଟର କହିବି। ସିମ୍ପଲ୍ ପୁରା ଭିଲେଜ୍ ଷ୍ଟାଇଲ୍ ଗେଟଅପ୍ ରଖିଛନ୍ତି, ସିମ୍ପଲ୍ ସାର୍ଟ ପ୍ୟାଣ୍ଟ, ହାୱାଇ ଚପଲ, ଗାମୁଛା ଗୋଟେ ପଡ଼ିଥିବ। ତ ଡିସେଣ୍ଟ କ୍ୟାରେକ୍ଟର ଗୋଟେ। ଆଉ କଥା କହିବାର ଶୈଳୀ ଚେଞ୍ଜ ହେଇଛି, ଅନୁଗୁଳିଆ ଷ୍ଟାଇଲ୍ କୁହାହେଇଛି। ଅନୁଗୁଳିଆ ଷ୍ଟାଇଲ୍ ଆପଣମାନେ ଜାଣିଥିବେ, ଶୁଣିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଏବେ ରିସେଣ୍ଟଲି ହିଁ ତାଳଚେର ଯାଇକି ଆସିଛି, ତ ମୋତେ ସେଇ କହିବାଟା ବହୁତ ହି ସୁଇଟ୍ ଲାଗେ। ତ ସେ ଷ୍ଟାଇଲ୍ରେ କହିଛନ୍ତି, କିରା ଖାଇଲୁ, କିରା ଯିବୁ, ଏସବୁ ଅଛି। ଆଉ ଗେଟଅପ୍ ପୁରା ସିମ୍ପଲ୍ ଅଛି। ଦେନ୍ ଆମେ କଥା ହେବା ଅମ୍ଲାନ। ଅମ୍ଲାନଙ୍କର ଯେଉଁ ଗେଟଅପ୍ ଅଛି, ଯଦି ଆପଣମାନେ ଟ୍ରେଲର ଦେଖିଛନ୍ତି, ଅମ୍ଲାନଙ୍କ ଗେଟଅପ୍କୁ ଦେଖିବେ, ମାନେ ମାଇଣ୍ଡ ବ୍ଲୋଇଂ ଗେଟଅପ୍ ଅଛି। ଲମ୍ବା ଲମ୍ବା ଚୁଟି, ହେଭି ଦାଢ଼ି ପୁରା ରଖିଛନ୍ତି, ଆଉ ପାଗଳ ଆକ୍ଟିଂ ପୁରା। କିଛି ସମୟରେ ଆପଣ ଲାଗିବ କି ଅମ୍ଲାନ କମେଡ଼ି କରୁଛନ୍ତି, କିଛି ସମୟରେ ଆପଣ ଲାଗିବ କି ମାନେ ଗୋଟେ ପରଫେକ୍ଟ ଭିଲିଆନ ଲୁକ୍ ଦେଉଛନ୍ତି, ଆଉ କିଛି ସମୟରେ ଲାଗିବ କି ଆପଣମାନଙ୍କୁ ସେ ହିଁ ଆଟ୍ରାକ୍ଟ କରିକି ଫିଲ୍ମଟାକୁ ରଖୁଛନ୍ତି, ଏଙ୍ଗେଜ୍ କରିକି ରଖୁଛନ୍ତି ଆପଣଙ୍କୁ।
ମତେ କ୍ଷମା କରିଦିଅ ଲାଲା ଭାଇ।
କ୍ଷମା ସେ ଶବ୍ଦ ମୋର ମୁଣ୍ଡରେ ନାହିଁ। ମୋର ବାକୁ ଚାରିଟା ହେଟା ବାଘ ମାରିଲେ।
ମାଲ୍ୟଗିରିରେ ହେଟା ବାଘ ନାହିଁ। କ୍ଷମା କରିଦିଅ ମତେ।
ତ ଅମ୍ଲାନଙ୍କର କ୍ୟାରେକ୍ଟରଟା ବହୁତ ହି ବଢ଼ିଆ ଅଛି, ଆଉ ତାଙ୍କ ପାଟିରୁ ଯେଉଁ ଅନୁଗୁଳିଆ ଭାଷାଟା ବାହାରେ, ବହୁତ ହି ବଢ଼ିଆ ଲାଗେ। ମାନେ ଟୋଟାଲ୍ ଡିଟେଲ୍ସ ଉପରେ କାମ ହେଇଛି କି ପାଟି ଦାନ୍ତରେ ଗୁଟଖା ଲାଗିଥିବ, ଲାଇକ୍ ଯେମିତି ଗୋଟେ ଭିଲିଆନର ଲୁକ୍ ହେବା କଥା, ସେ ଟୋଟାଲ୍ ଡିଟେଲ୍ସ ଉପରେ କାମ ହେଇଛି, ଯେଉଁଟାକି ଦାନ୍ତରେ ଗୁଟକା ଲାଗିଥିବ, କିଛି କିଛି ସିନ୍ରେ ପୁରା ମଇଳା ହେଇକି ଥିବେ, ଯେଉଁଟାକି ମାଇଣ୍ଡ ବ୍ଲୋଇଂ ଅଛି। ଆଉ ବାବୁସାନ ଆଉ ଅମ୍ଲାନକୁ ଦୁଇ ଜଣ ଯାକୁ ଯେଉଁ ଫ୍ରେମ୍ରେ ଦେଖାହେଇଛି, ସେ ଟାଇମ୍ରେ ଲାଗିବ କି ବାବୁସାନଙ୍କ କ୍ୟାରେକ୍ଟରଟା ଟିକେ ଢିଲା ପଡ଼ିଯାଉଛି, କାହିଁକିନା ଅମ୍ଲାନ ପୁରା ଲାଇମ୍ ଲାଇଟ୍ ନେଉଛନ୍ତି, ତାଙ୍କ କ୍ୟାରେକ୍ଟରଟା ପୁରା ଲାଇମ୍ ଲାଇଟ୍ ନେଉଛି। କଥା ହେବା ଶିବାନୀ ଆଣ୍ଡ ସୁରମୟୀଙ୍କ ଉପରେ। ଶିବାନୀଙ୍କର କ୍ୟାରେକ୍ଟର ହେଉଛି ଗୋଟେ ସିମ୍ପଲ୍ ଭିଲେଜ୍ ଗର୍ଲ, ବାବୁସାନଙ୍କର ପ୍ରେମିକା। ଚାଲିଛି ତାଙ୍କ ଭିତରେ ରୋମାନ୍ସ, ଆଉ ତାଙ୍କ ଗେଟଅପ୍ ବି ଭଲ ଅଛି। ସୁରମୟୀଙ୍କ କଥା କହିବା, ସୁରମୟୀ ହେଲେ ଅମ୍ଲାନ ମାନେ ଭିଲିଆନଙ୍କର ଗର୍ଲଫ୍ରେଣ୍ଡ। ଆଉ ଏଠି ବି ଶିବାନୀ ଟିକେ ଡାଉନ୍ ପଡ଼ିଯାଉଛନ୍ତି ସୁରମୟୀଙ୍କ ଆଗରେ। ଯଦି ଦୁଇ ଜଣ ଯାକୁ ଛିଡ଼ା କରାଇବା, ତ ସୁରମୟୀଙ୍କର ଗେଟଅପ୍ ପୁରା ନ୍ୟାଚୁରାଲ୍ ଅଛି। ମୁହଁରେ ବହୁତ ସାରା ଟାଟୁ, ଆଦିବାସୀଙ୍କର ଯେମିତି ଟାଟୁ କରିଥାନ୍ତି ସେମିତି ସବୁ ଟାଟୁ କରିଛନ୍ତି। ଦେନ୍ ର ଲୁକ୍ ପୁରା, ମାନେ ମେକଅପ୍ ନେଇନାହାନ୍ତି, ର ଲୁକ୍ ପୁରା ର ଅଛି। ଦେନ୍ ଆଦିବାସୀ ଗେଟଅପ୍, ସେ ସବୁ କ୍ଲିପ୍ ଫ୍ଲିପ୍ ଏସବୁ ଲଗେଇକି ଆଦିବାସୀର ପୁରା ଟୋଟାଲ୍ ଗେଟଅପ୍, ଆଉ କହିବା ଷ୍ଟାଇଲଟା ବି ପୁରା ଡିଫରେଣ୍ଟ ଅଛି। ସିଏ ହେଉଛନ୍ତି ବାଘୁଣୀ, ଲାଇକ୍ ଭିଲେନଙ୍କର ଗାର୍ଲଫ୍ରେଣ୍ଡ ମାନେ କ'ଣ, ତାଙ୍କର ବି କହିବାର ଶୈଳୀ ଗୋଟେ ଥାଏ, ତ ସେ ଷ୍ଟାଇଲରେ ସେ କହିଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଓଭରଅଲ୍ ଫିଲ୍ମର କ୍ୟାରେକ୍ଟର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଚାରି ଜଣ କ୍ୟାରେକ୍ଟର ଅଛନ୍ତି, ବହୁତ ହି ବଢ଼ିଆ ଅଛନ୍ତି। ଏବେ ଆମେ କଥା ହେବା ସପୋର୍ଟିଂ କ୍ୟାରେକ୍ଟର ମାନେ ଯେଉଁମାନେ ବି ଅଛନ୍ତି। ସପୋର୍ଟିଂ କ୍ୟାରେକ୍ଟରରେ ବାବୁସାନଙ୍କର ଭାଇ ଆଉ ଭଉଣୀ ଆଣ୍ଡ ବାବୁସାନଙ୍କର ଜଣେ ଚାଚା ମାନେ ଦାଦା, ସେମାନଙ୍କ ବି ଆକ୍ଟିଂ ବହୁତ ଅଛି, ବଢ଼ିଆ ଅଛି। ଯେହେତୁ ମୁଁ ଯେତିକି ଭାବୁଛି କି ଏମାନେ ସବୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଥିବେ ଯେଉଁ ସପୋର୍ଟିଂ କ୍ୟାରେକ୍ଟର ଗୁଡ଼ା, ତ ସେମାନଙ୍କର ଆକ୍ଟିଂ ଜଣା ପଡ଼ିଯାଉଛି ଆପଣଙ୍କୁ, ମାନେ ବଢ଼ିଆ, ମାନେ ନ୍ୟାଚୁରାଲ୍ ଆକ୍ଟିଂ, ମାନେ ସେମାନେ ଆକ୍ଟିଂ କରୁନାହାନ୍ତି, ଆପଣଙ୍କ ସାମ୍ନାରେ କଥା ହେଉଛନ୍ତି ସେମିତି ହିଁ ଲାଗିବ, ନ୍ୟାଚୁରାଲ୍ ଆକ୍ଟିଂ। ବାବୁସାନଙ୍କ ଭାଇ, ତାର ଆକ୍ଟିଂ ବି ବହୁତ ବଢ଼ିଆ। ଅବଶ୍ୟ ମୁଁ ତାର ସେମାନଙ୍କ ନାଁ ଗୁଡ଼ା ମୋର ଏତେ ଆଇଡ଼ିଆ ନାହିଁ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ସେମାନଙ୍କର ଆକ୍ଟିଂଟା। ତାଙ୍କର ଯିଏ ଭଉଣୀ ଅଛନ୍ତି, ତାଙ୍କର ବି ଆକ୍ଟିଂ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଅଛନ୍ତି ଆମର ହରରଥ ବି ଅଛନ୍ତି, ସିଏ ତାଙ୍କର ବି ଗୋଟେ ଛୋଟିଆ ସେକେଣ୍ଡ ହାଫ୍ରେ ଗୋଟେ ପାର୍ଟ ଅଛି, ମାନେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୋଟେ ଅଛି, ତ ସେଇଟା ବି ବହୁତ ହି ବଢ଼ିଆ ଲାଗିଲା। ତ ହର ରଥଙ୍କର ଆକ୍ଟିଂ ବି ବହୁତ ହି ଭଲ ଲାଗିଥିଲା। ଦେନ୍ ଆମର ଅନୁଗୁଳିଆ ବଣ୍ଟି ବି ଅଛନ୍ତି, କ୍ୟାମିଓ ରୋଲ୍ ଗୋଟେ ଅଛି ତାଙ୍କର, ସେଇଟା ବି ବହୁତ ହି ବଢ଼ିଆ ଲାଗିଥିଲା। ନା ଲାଷ୍ଟରେ ମୁଁ ଯଦି କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର ବିଷୟରେ କଥା ହେବି, ସିଏ ହେଲେ ଏଲିନା ସାମନ୍ତରାୟ। ବହୁତ ଜଣ ଭାବୁଥିବେ କି ଏଲିନା ସାମନ୍ତରାୟଙ୍କର ଖାଲି ଗୋଟେ ଆଇଟମ୍ ସଙ୍ଗ ଅଛି, କିନ୍ତୁ ନାଇଁରେ ବାବୁ, ବାବୁସାନଙ୍କ ମୁଣ୍ଡ ଆଉ ଏ ଫିଲ୍ମର ଷ୍ଟୋରି ଲାଇନ୍ କିଛି ଅଲଗା କରେଇ ଦେଇଛି ଏଲିନାଙ୍କୁ। ଆଇଟମ୍ ସଙ୍ଗ ଅଛି, ଆଇଟମ୍ ସଙ୍ଗ ଆପଣମାନେ ଏନ୍ଜୟ କରିବେ, ଆଉ ତାର ମ୍ୟୁଜିକ୍ ରିଦମ୍ରେ ତ ଆପଣ ଡ୍ୟାନ୍ସ କରିବେ। ମୁଁ ଅବଶ୍ୟ ଡ୍ୟାନ୍ସ କରିପାରୁନ। ଏନିୱେଜ୍, ଆଇଟମ୍ ସଙ୍ଗରେ ଏଲିନା ନାହାନ୍ତି, ଏଲିନାଙ୍କର ବି ଗୋଟେ ମେନ୍ କ୍ୟାରେକ୍ଟର ଅଛି, ଯେଉଁଟାକି ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ। କିନ୍ତୁ ସେଇଟା କେମିତି କ'ଣ କନଫ୍ୟୁଜନ୍ କରେଇଛନ୍ତି, ଆମେ ବି ପୁରା ଜାଣିଲୁ ଫିଲ୍ମର ଲାଷ୍ଟରେ କି ଏଲିନାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, କିନ୍ତୁ ଏଇଟା ଆପଣମାନେ ଏବେ ଜାଣିପାରିବେନି, ସେଇଟା ଆପଣ ଜାଣିବେ ଦଶହରାରେ। ତାଙ୍କ ରୋଲ୍ଟା କ'ଣ ଅଛି ଏବେ ଜଣାପଡ଼ିବନି ଏ ପାର୍ଟ, ମାନେ ଏ ଯେଉଁ ପାର୍ଟ ଏବେ ଚାଲିଛି ମାଲ୍ୟଗିରି କାହାଣୀ ଆରମ୍ଭ, ସେ ପାର୍ଟରେ ଆପଣଙ୍କୁ ଏଲିନାଙ୍କର ରୋଲ୍ଟା ଜଣାପଡ଼ିବନି, ଯେଉଁଟାକି ଜଣାପଡ଼ିବ ନେକ୍ସଟ ପାର୍ଟରେ ଜଣାପଡ଼ିବ। ଓକେ, ନାଉ କଥା ହେବା ଆମେ ଯଦି କ୍ୟାମେରା ଆଙ୍ଗେଲ, ଟିକେ ମୁଁ ଟେକ୍ନିକାଲ ଆଡ଼େ ଯିବି, କାହିଁକିନା ଯେହେତୁ ମୋତେ ସେଇଟା ମୋର ପର୍ସନାଲ୍ ଇଣ୍ଟରେଷ୍ଟ, ଟେକ୍ନିକାଲ ଏସବୁରେ ମୁଁ ବେଶୀ କିଛି ରିଭ୍ୟୁ ଦେବିନି, ବଟ୍ ଯାହା ଯାହା ମୁଁ ଟିକେ ମାର୍କ କଲି ସେ ସବୁ କହିଦେବି। କ୍ୟାମେରା ୱାର୍କ ବହୁତ ହି ବଢ଼ିଆ ଅଛି, ଲୋକେସନକୁ ଠିକ୍ଠାକ୍ ଇମ୍ପ୍ଲିମେଣ୍ଟ କରିଛନ୍ତି। ଦେନ୍ ବହୁତ ବଢ଼ିଆ ସର୍ଟ ସବୁ ଯାଇଛି, କ୍ୟାମେରା ମୁଭମେଣ୍ଟ ଭଲ ଅଛି, ଏଙ୍ଗେଲ୍ସ, କ୍ୟାମେରାର ଏଙ୍ଗେଲ ଗୁଡ଼ା ଯେଉଁ ସବୁ ଅଛି ସେ ସବୁ ବି ବହୁତ ବଢ଼ିଆ ଅଛି। ଆପଣଙ୍କୁ ଲାଗିବ କି ଆପଣ କିଛି ଗୋଟେ ତାମିଲ ଆଣ୍ଡ ତେଲୁଗୁ ମୁଭି ଦେଖୁଛନ୍ତି, ସେ ଟାଇପ୍ର ଏଙ୍ଗେଲ ସବୁ କ୍ରିଏଟ୍ କରିଛନ୍ତି, ଯେଉଁଟାକି ନ୍ୟାଚୁରାଲି ଆମେ ତାମିଲ ଆଉ ତେଲୁଗୁ ଫିଲ୍ମରେ ଦେଖିବାକୁ ପାଉ। ଏଠାରେ ସେଥିରେ କିଛିଟା ଏକ୍ସପେରିମେଣ୍ଟ କରିଛନ୍ତି, ତ ବହୁତ ଭଲ ଲାଗିବ। ଦେନ୍ ଆସିଲା ଆମର ଏଡ଼ିଟିଂ ଉପରେ ଯିବା। ଏଡ଼ିଟିଂର କିଛି ପାର୍ଟରେ ଆପଣଙ୍କୁ ଲାଗିବ କି ସିନ୍ ଗୁଡ଼ା ପରଫେକ୍ଟଲି କଟ୍ ହେଇନି, କିନ୍ତୁ ସେଇଟା ଷ୍ଟୋରିର ଡିମାଣ୍ଡ ଅଛି। ଷ୍ଟୋରିର ଡିମାଣ୍ଡ ହିସାବରେ ସେ ସବୁକୁ ଇନପରଫେକ୍ଟ କଟ୍ କରିଛନ୍ତି, କାହିଁକିନା ସେ ଯେଉଁ କଟ୍ରୁ ଆଉ ଗୋଟେ ଷ୍ଟୋରି ଆରମ୍ଭ ହେଇଯାଉଛି, ତ ସେଥିପାଇଁ ସେଇଟାକୁ ପରଫେକ୍ଟ କଟ୍ କରାହେଇନି। ମୋତେ କିନ୍ତୁ ଲାଗିଲା କି ସେ ମୋତେ ଫାଷ୍ଟ ଫାଷ୍ଟ ଲାଗିଲା କି ଏଡ଼ିଟିଂରେ ବହୁତ ପୋର୍ ଏଡ଼ିଟିଂ ହେଇଛି, କିନ୍ତୁ ସେ ଏଡ଼ିଟିଂଟା ସେକେଣ୍ଡ ହାଫ୍ରେ ଜଣାପଡ଼ିଲା କି ସେ ଏଡ଼ିଟିଂକୁ ଏ ଏଡ଼ିଟିଂ ଲିଙ୍କ କରାହେଇଛି, ମାନେ ସେ ସିନ୍କୁ ଏ ସିନ୍କୁ ଲିଙ୍କ କରାହେଇଛି, ସେଥିପାଇଁ ସେଟାରେ ପରଫେକ୍ଟ କଟ୍ ଦିଆହେଇନି। ତ ସେଇଟା ବି ଆପଣ ଟିକେ ଟିକେ ପରେ ପରେ ଜାଣିବେ ସେକେଣ୍ଡ ହାଫ୍ରେ ଦେଖି, ଯେମିତି ଫିଲ୍ମଟା ଆଗକୁ ଆଗକୁ ଯିବ, ଆପଣଙ୍କୁ ଲାଗିବ କି ଏ ସିନ୍ ସେ ସିନ୍ ସେଥିରେ କିଛିଟା ଲିଙ୍କ ଅଛି। ଏଡ଼ିଟିଂରେ ଗୋଟେ ନେଗେଟିଭ୍ ପାର୍ଟ କହିବି କି ଯେଉଁ ରାତିର ସିନ୍ ଗୁଡ଼ା ହେଇଛି, ସେଇଟା ବହୁତ କଳା ହେଇଯାଉଛି, ମାନେ ସ୍କ୍ରିନ୍ ପୁରା କଳା ଦେଖାଯାଉଛି। ସେଥିରେ କିଛିଟା ଲାଇଟିଂ ଦେଇପାରିଥାନ୍ତେ, ଯେଉଁଟାକି ଦିଆହେଇନି। ଆଉ ପ୍ରାୟ ସୁଟିଂ ରାତିରେ ହେଇଛି, ତ ସେଥିପାଇଁ ପ୍ରାୟ ମୁଭିର ପାଖାପାଖି ଧରି ନିଅନ୍ତୁ 20% ରାତିରେ ସୁଟିଂ ହେଇଛି, ଯେଉଁଟାକି କଳା ହେଇଯାଇଛି। କ୍ୟାରେକ୍ଟରର ମୁହଁଟା ଟିକେ ଟିକେ ଜଣାପଡ଼ୁଛି, ଆଉ ବାକି ବ୍ୟାକଗ୍ରାଉଣ୍ଡ ଏସବୁ କଳା ପୁରା ଦେଖାଯାଉଛି, ଯେଉଁଟାକି ଟିକେ ଭଲ ହେଇପାରିଥାନ୍ତା, ବ୍ରାଇଟନେସ୍ ଦେଇକି ଲାଇଟିଂ ଦେଇକି ସେଇଟାକୁ ଠିକ୍ କରିପାରିଥାନ୍ତେ। ତ ଏଡ଼ିଟିଂରେ ସେଇଟା ଗୋଟେ ମୋତେ ଭୁଲ ଲାଗିଲା, ୟା ଫିର୍ ସୁଟିଂ ହିଁ ସେ କଳାରେ କରାହେଇଛି, ସେଇଟା ତ ମୁଁ ଏତେ ଆଇଡ଼ିଆ ନାହିଁ। ଆଣ୍ଡ ଶେଷରେ ଆମେ ଯଦି କଥା ହେବା ମ୍ୟୁଜିକ୍, ଯେଉଁଟାକି ଏ ମୁଭିର ହାର୍ଟ।
ଯେଉଁଥିରେ କି ବ୍ୟାକଗ୍ରାଉଣ୍ଡ ସ୍କୋରଟା ଏ ମୁଭିଟାକୁ ପୁରା କ୍ୟାଚ୍ କରିକି ରଖୁଛି। ଆଉ ଗୋଟେ ଅଛି ଧୂଳିଆ ଜନ୍ଦା। ଧୂଳିଆ ଜନ୍ଦା ଗୀତଟା ଆପଣଙ୍କୁ ଡ୍ୟାନ୍ସ କରିବାକୁ ବାଧ୍ୟ କରିବ। ତାର ବିଟ୍ ବି ଅଛି, ସେଇଟା ବି ପୁରା ଆମର ଢୋଲ ନାଟାସା, ଲାଇକ୍ ସମ୍ବଲପୁରୀ ବାଜାରେ ପୁରା ଗୀତଟା ହେଇଛି। ତ ସେଇଟା ବି ଆପଣଙ୍କୁ ନିହାତି ଏକ୍ସାଇଟମେଣ୍ଟ ଦେବ ଆଉ ଆପଣଙ୍କୁ ରଖିବ, ପୁରା ଏଙ୍ଗେଜ୍ କରିକି ରଖିବ। ତାର ଥିମ୍ ମ୍ୟୁଜିକ୍ ଗୋଟେ ଅଛି, ସେଇଟା ବି ଆପଣଙ୍କୁ ଏଙ୍ଗେଜ୍ କରି ରଖିବ। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ହି ବଢ଼ିଆ ଅଛି। ସିନ୍କୁ ଦେଖିକି ବ୍ୟାକଗ୍ରାଉଣ୍ଡ ସ୍କୋର ଗୁଡ଼ା ବି ବହୁତ ହି ବଢ଼ିଆ ଅଛି। ମୁଭିରେ ଟୋଟାଲ୍ ଚାରିଟା ଗୀତ ଅଛି ବୋଧେ, ହଁ, ଚାରିଟା ହିଁ ଗୀତ ଅଛି, ଯେଉଁଥିରେ କି ଗୋଟେ ତ ହେଲା ଧୂଳିଆ ଜନ୍ଦା ଆଇଟମ୍ ସଙ୍ଗ, ଦୁଇଟା ରୋମାଣ୍ଟିକ୍ ଟ୍ରାକ୍ ଅଛି, ଆଉ ଗୋଟେ ଯେଉଁଟାକି ବାବୁସାନଙ୍କ ବାପା ମରୁଛନ୍ତି, ତ ସେ ଗୋଟେ ଇମୋସନାଲ୍ ସଙ୍ଗ ଗୋଟେ ଅଛି, ସ୍ୟାଡ୍ ସଙ୍ଗ ଗୋଟେ ଅଛି। ସୋ ଓଭରଅଲ୍ ଫିଲ୍ମଟା ବହୁତ ହି ବଢ଼ିଆ ଅଛି। କିଛି ପାର୍ଟରେ ଯଦି କହିବି, କିଛି ପାର୍ଟରେ ଆପଣଙ୍କୁ ଡାଉନ୍ ଲାଗିବ ମୁଭିଟା ଟିକେ, ଲାଇକ୍ ସ୍କ୍ରିନ୍ ପ୍ଲେ ଟିକେ କମଜୋର ଥିଲା ଭଳିଆ ଲାଗିବ ଆପଣଙ୍କୁ, ବୋରିୟତ ବି ହେବ, ମାନେ ବୋର୍ ବି ହେବେ ଆପଣମାନେ କି ମେ ବି ମୁଭିରେ ଇଣ୍ଟରେଷ୍ଟ ଲାଗିବନି। କିନ୍ତୁ ସେ ଇଣ୍ଟରେଷ୍ଟଟା ଆପଣଙ୍କ ନେକ୍ସଟ ସିନ୍ ବେଳକୁ ରାଇଜ୍ ହେଇଯିବ। କିଛିଟା ଅନନେସେସରି, ମାନେ ଦରକାର ନଥିଲା ସେ ପାର୍ଟ ମୋତେ ଲାଗିଲା। ସେ ସବୁ ଖାଲି ଫିଲ୍ମକୁ ଟାଣିବା ପାଇଁ ଦିଆହେଇଛି ସେ ପାର୍ଟ ଗୁଡ଼ା, ମୋତେ ସେମିତି ଲାଗିଲା। ଏଇଟା ମୋର ପର୍ସନାଲ୍ ରିଭ୍ୟୁ। ଆପଣମାନେ ଯାଇପାରିବେ, ମୁଭି ଦେଖିବେ। ଦେଖନ୍ତୁ ଭାଇ, ଓଡ଼ିଆ ମୁଭିକୁ ଆମେ ନିହାତି ସପୋର୍ଟ କରିବା କଥା, ଆମେ ଓଡ଼ିଆ ମୁଭିକୁ ଦେଖିବା କଥା। ଓଭରଅଲ୍ ରେଟିଂ ଯଦି ଦେବି, 5 ଷ୍ଟାରରୁ 4 ଷ୍ଟାର ଦେବି। ଆଉ ଆପଣମାନେ ଯାଇକି ଦେଖିପାରିବେ ମୁଭିଟା। ଆଣ୍ଡ ଯଦି ଭିଡ଼ିଓଟା ବି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି କି ଆଗକୁ ବି ଏମିତି ରିଭ୍ୟୁ ଭିଡ଼ିଓ ସବୁ ଆଣିବି, ଯେଉଁଟାକି ଆପଣମାନଙ୍କୁ କିଛିଟା ହେଲ୍ପ କରିବ। ଆପଣମାନେ ଆପଣଙ୍କର ଟଙ୍କାଟା କେଉଁ ଫିଲ୍ମ ଦେଖିବାରେ ଖର୍ଚ୍ଚ କରିବେ ଆଉ ଆପଣଙ୍କୁ କେତିକି ଏଣ୍ଟରଟେନମେଣ୍ଟ ମିଳିବ ଆଉ କେତିକି ଆପଣମାନେ ଫିଲ୍ମକୁ ଲାଇକ୍ କରିପାରିବେ। ସୋ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମେ ବି ନେକ୍ସଟ ଭିଡ଼ିଓ ମୁଁ ଲିଓ ମୁଭିର ରିଭ୍ୟୁରେ ବନେଇବି, ଯେଉଁଟାକି ବିଜୟ ଥାଲାପତିଙ୍କର ଏବେ ରିସେଣ୍ଟ ରିଲିଜ୍ ହେଇଛି। ସୋ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ, ଆଉ ଆପଣ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଆଉ ଏଇଟା ଥିଲା ମାଲ୍ୟଗିରି କାହାଣୀ ଆରମ୍ଭର ରିଭ୍ୟୁ।